ଶିଶୁମାନେ, ତୁମେ ତ ପୂର୍ବ କ୍ଲାସ୍ରେ ସବୁ କୋଣ ବିଷୟରେ ପଢ଼ିଥିଲ, କିନ୍ତୁ ବର୍ତ୍ତମାନ ଆମେ ଆଜି ପଢ଼ିବା ତ୍ରିଭୁଜ ଓ ଏହାର ପ୍ରକାର ଭେଦ ବିଷୟରେ, ବା ତ୍ରିଭୁଜକୁ ନେଇକି ଭିନ୍ନ ଭିନ୍ନ ପ୍ରକାରର। ଆଚ୍ଛା, ତ୍ରିଭୁଜକୁ ଆସିବା ପୂର୍ବରୁ ଆମେ ଆଗେ ବିନ୍ଦୁ ବିଷୟରେ ଜାଣିବା। ତୁମେ ଜ୍ୟାମିତିରେ ବିନ୍ଦୁ ବିଷୟରେ ଆଗରୁ ମଧ୍ୟ ପଢ଼ିଛ, ତଥାପି ଆଉ ଥରେ ମୁଁ କହିଦେଉଛି। ବିନ୍ଦୁ ଏକ କ'ଣ ଅଟେ? ଜ୍ୟାମିତିକ ଚିତ୍ର। ଆମେ ବର୍ତ୍ତମାନ ଜ୍ୟାମିତି ବିଷୟରେ ପଢ଼ୁଛେ। ଏହା ଏକ ସଂଜ୍ଞାବିହୀନ ପଦ ଅଟେ ବା ବିନ୍ଦୁର ସଂଜ୍ଞା ନାହିଁ। ଯେଉଁ ପୃଷ୍ଠାର ଯେଉଁ ସ୍ଥାନକୁ ନେଇ ଆମେ କାର୍ଯ୍ୟ ଆରମ୍ଭ କରିବା, ସେହି ସ୍ଥାନଟା ବା ସେଇ ଜାଗାଟା ବା ଶେଷ କରିବା, ତାହାକୁ ବିନ୍ଦୁ ବୋଲି କୁହାଯାଏ। ଯେଉଁ ସ୍ଥାନରୁ କାର୍ଯ୍ୟ ଆରମ୍ଭ କରିବା, ଦେଖ ଗୋଟେ ବିନ୍ଦୁ ଚିହ୍ନ ଦିଆଯାଇଛି, କ ବିନ୍ଦୁ। ଏହି ସ୍ଥାନରୁ ଯଦି ଆମେ କାର୍ଯ୍ୟ ଆରମ୍ଭ କରିବା, ଏଇଟା ହେଲା ବିନ୍ଦୁ। ତେଣୁକରି ଗୋଟେ ସମତଳ ଉପରେ ଅନେକ ଗୁଡ଼ିଏ ବିନ୍ଦୁ ଥାଏ। ବୁଝିପାରିଲ ସମସ୍ତେ? ବିନ୍ଦୁ ବିଷୟରେ ଧାରଣା ତ ଆଗରୁ ଜାଣିଥିଲ। ବର୍ତ୍ତମାନ ତ୍ରିଭୁଜ ଉପରକୁ ଆସିବା ଆମେ। ତ୍ରିଭୁଜ ତୁମେ ନୂଆ ଶୁଣିଲା ଭଳି ଲାଗୁଛି କି ନା? ତୁମେ ଦ୍ୱିତୀୟ କ୍ଲାସ୍ ନିଶ୍ଚିନ୍ତ ପଢ଼ିଥିବ, କିଛି ଶୁଣିଥିବ। ଆଚ୍ଛା, ତ୍ରିଭୁଜକୁ ମୁଁ କହିସାରେ ତୁମ ଉପରେ। ଏକ ସମତଳ, ବର୍ତ୍ତମାନ ଏ ଖାତାଟା ଏକ ସମତଳ ଅଟେ ନା ନାହିଁ? ତୁମେ ଯେଉଁ ଖାତା ଲେଖୁଛ ସିଏ ମଧ୍ୟ ସମତଳ। ଏକ ସମତଳ ଉପରେ ତିନୋଟି ଅଣରକ୍ଷକ ବିନ୍ଦୁ। ଅଣରକ୍ଷକ ବିନ୍ଦୁ ମାନେ ଦେଖ, ଗୋଟେ ସମତଳ, ସମତଳ ଉପରେ ତିନୋଟି ଅଣରକ୍ଷିକ ବିନ୍ଦୁ। ଅଣରକ୍ଷକ ମାନେ ସିଧା ନଥିବେ ବା ଗୋଟେ ରେଖା ଉପରେ ନଥିବେ। ଅଣରକ୍ଷକ ବିନ୍ଦୁ ଦେଖ, ଗୋଟିଏ, ଦୁଇଟି, ତିନୋଟି। ଗୋଟିଏ ବିନ୍ଦୁ, ଦୁଇଟି ବିନ୍ଦୁ, ତିନୋଟି ବିନ୍ଦୁ, କ ଖ ଗ ବିନ୍ଦୁ। ତିନୋଟି ଅଣରକ୍ଷିକ ବିନ୍ଦୁ ଅଛି। ଯଦି ଆମେ ଏଇ ବିନ୍ଦୁମାନଙ୍କୁ ଯୋଡ଼ିଦେବା, ଯଦି ମୁଁ ଏଇ ବିନ୍ଦୁରୁ କ ବିନ୍ଦୁରୁ ଖ ବିନ୍ଦୁକୁ, କରୁ ଗ ବିନ୍ଦୁକୁ, ଖରୁ ଗ ବିନ୍ଦୁକୁ ଯୋଡ଼ିଦେବି, ତାହେଲେ ଏଇଟା କ'ଣ ହେବ ନା ଗୋଟେ ତ୍ରିଭୁଜରେ ପରିଣତ ହେବ। ଦେଖ, କରୁ ଖ, ଖରୁ ଗ, କରୁ ଗ ମଧ୍ୟ କ୍ରମାନ୍ୱୟରେ ଯୋଡ଼ି ଦେଇଛି, କ'ଣ ହେଇଛି? ଗୋଟେ ତ୍ରିଭୁଜ। ତାହେଲେ ତ୍ରିଭୁଜର ଆକାର କିପରି ଜାଣିପାରିଲ? ତେବେ ଏଠାରେ କ ଖ ତିନୋଟି ଅଣରକ୍ଷିକ ବିନ୍ଦୁ ଅଟେ। କ ଖ ବିନ୍ଦୁକୁ ଯୋଗ କଲେ ଆମେ ଏକ ତ୍ରିଭୁଜ କ ଖ ଗ ତ୍ରିଭୁଜ ସୃଷ୍ଟି ହେଇଛି। ତାହେଲେ ଏଇ କ ଖ ଗ ବିନ୍ଦୁକୁ ନେଇକି ତ୍ରିଭୁଜର ନାମ କ'ଣ ହେଲା? କ ଖ ଗ ତ୍ରିଭୁଜ। ବୁଝିପାରିଲ? ତ୍ରିଭୁଜର ତିନୋଟି ବିନ୍ଦୁ କିଏ କିଏ? କ ଖ ଗ। ତ୍ରିଭୁଜର ବାହୁ ମଧ୍ୟ ଥାଏ। ତାହେଲେ ଦେଖ, ମୁଁ ତୁମ ପାଇଁ ଆଉ ଗୋଟେ ତ୍ରିଭୁଜ କରିଛି। ଆଗ ଦେଖ, ତ୍ରିଭୁଜର ନାମ ମଧ୍ୟ ପରିବର୍ତ୍ତନ କରିପାରିବା, ବିନ୍ଦୁର ନାମ ମଧ୍ୟ ପରିବର୍ତ୍ତନ କରିପାରିବା। ଦେଖ, ଏଠି ବ ଭ ମ ଗୋଟେ ତ୍ରିଭୁଜ ଅଟେ। ତ୍ରିଭୁଜ ନାମ ହେଲା ବ ଭ ମ। ଆଚ୍ଛା, ତ୍ରିଭୁଜ ମାନେ କ'ଣ? ତ୍ରିଭୁଜର ମାନେ ହେଲା ତ୍ରିଭୁଜ, ତ୍ରି ମାନେ ତିନି, ଭୁଜ ମାନେ ବାହୁ। ତାହେଲେ ଯେଉଁ ଆବଦ୍ଧ କ୍ଷେତ୍ରର ତ୍ରିଭୁଜଟି ଏକ ଆବଦ୍ଧ କ୍ଷେତ୍ର ଅଟେ ବା ଏ ଭିତରକୁ କିଛି ପ୍ରବେଶ କରିପାରିବ ନାହିଁ, ଏଇଟା ଆବଦ୍ଧ ହେଇକି ଚାରିପଟୁ ଅଛି ବା ତିନି ପଟୁ ଆବଦ୍ଧ ହେଇକରି ଅଛି, ତେଣୁକରି ଏହାର ନାମ ହେଲା ତ୍ରିଭୁଜ। କାହିଁକି ତ୍ରିଭୁଜ? ତିନୋଟି ବାହୁ ବା ତ୍ରିଭୁଜ, ତିନି ଭୁଜ ବା ତିନୋଟି ବାହୁ। ତାହେଲେ ତିନୋଟି ବାହୁ ଦେଖ, ତ୍ରିଭୁଜ ତିନୋଟି ବାହୁ, ଗୋଟିଏ ବାହୁ, ଦୁଇଟି ବାହୁ, ତିନୋଟି ବାହୁ। ତାହେଲେ କିଏ କିଏ ବାହୁ? ଭ ବ ବାହୁ, ଭ ମ ବାହୁ ଓ ଭ ବ ମ ବାହୁ ଅଟେ। ତାହେଲେ ତ୍ରିଭୁଜର ତିନୋଟି ବିନ୍ଦୁ ମିଶି, ଦୁଇଟି ବିନ୍ଦୁ ମିଶି ଗୋଟେ ବାହୁ ସୃଷ୍ଟି ହେଇଥାଏ। ଦେଖ, ବ ଗୋଟେ ବିନ୍ଦୁ ଆଉ ଭ ଗୋଟେ ବିନ୍ଦୁ, ତେଣୁକରି ଏଇ ଦୁଇଟି ବିନ୍ଦୁ ମିଶିଲେ କେତୋଟି ବାହୁ ହେଲା? ଗୋଟେ ବାହୁ। ସେମିତି ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ ମିଶିକିରି ଗୋଟେ ବାହୁ ହେଇଛି, ଭ ମ ବାହୁ। ବୁଝିପାରିଲ? ତେଣୁକରି ଗୋଟେ ତ୍ରିଭୁଜର ତିନୋଟି ବାହୁ ଥାଏ, ତିନୋଟି ଶୀର୍ଷ ଥାଏ ଓ ତିନୋଟି କୋଣ ମଧ୍ୟ ଥାଏ। ଆମେ ତ କୋଣ ବିଷୟରେ ପୂର୍ବରୁ ପଢ଼ୁଥିଲେ। ଦେଖ, ବର୍ତ୍ତମାନ ଏଇଟା ତ୍ରିଭୁଜ ଅଟେ, ଏଇଟା ଏକ କୋଣ ହେଇପାରିବ ନା ନାହିଁ? ଗୋଟିଏ କୋଣ, କାହିଁକିନା ଏପଟେ ଗୋଟେ ବାହୁ ଅଛି, ଏପଟେ ଗୋଟେ ବାହୁ ଅଛି, ଦୁଇଟି ବାହୁର ମିଳନ ହେଲେ କ'ଣ ହେଇଛି? ଗୋଟେ କୋଣ। ତେଣୁକରି ଏଇଟା ମଧ୍ୟ ଗୋଟେ କୋଣ, ତାହେଲେ ଏଇଟା ମଧ୍ୟ ଗୋଟେ କୋଣ। ତାହେଲେ ତ୍ରିଭୁଜର କେତୋଟି କୋଣ ତୁମେ ପାଇଲ? ତିନୋଟି କୋଣ। ତାହେଲେ ଯେଉଁ ଆବଦ୍ଧ କ୍ଷେତ୍ର, ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ଆବଦ୍ଧ କ୍ଷେତ୍ରର ତିନୋଟି ବାହୁ, ତିନୋଟି ଶୀର୍ଷ ଓ ତିନୋଟି କୋଣ ଥାଏ, ତାହାକୁ ତ୍ରିଭୁଜ କୁହାଯାଏ। ତାହେଲେ କୋଣ କିଏ କିଏ? ଗୋଟେ ବ ଭ ମ। ଯଦି ଭ କୋଣକୁ ଆମେ ଦେଖିବା ତାହେଲେ କୁହାଯିବ ବ ଭ ମ। ଯଦି ମ କୋଣକୁ ଦେଖିବା ଭ ମ ବ କୋଣ ଆସିବ। ଯଦି ବ କୋଣକୁ ଦେଖିବା ଭ ବ ମ କୋଣ ବୋଲି କୁହାଯାଏ। ବୁଝିପାରିଲ ସମସ୍ତେ? ତ୍ରିଭୁଜର ତାହେଲେ କେତୋଟି କୋଣ ଥାଏ? ତିନୋଟି କୋଣ, ତିନୋଟି ବାହୁ, ତିନୋଟି ଶୀର୍ଷ। ଯେଉଁ ଆବଦ୍ଧ କ୍ଷେତ୍ରରେ ତିନୋଟି କୋଣ, ତିନୋଟି ବାହୁ, ତିନୋଟି ଶୀର୍ଷ ଥିବ, ତାହାକୁ ତ୍ରିଭୁଜ ବୋଲି ଆମେ କହିବା। ଆଚ୍ଛା, ତ୍ରିଭୁଜର ତିନୋଟି କୋଣ ଜାଣିଲ, କିନ୍ତୁ ଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ଜାଣିଛ? ତ୍ରିଭୁଜର ଯେଉଁ ତିନୋଟି କୋଣ ଅଛି, ଗୋଟିଏ, ଦୁଇଟି, ତିନୋଟି, ଏଇ ତ୍ରିଭୁଜର ତିନୋଟି କୋଣ ମିଶେଇକିରି ତାର ପରିମାଣ କେତେ ଜାଣିଛ? ତାହେଲେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ମନେ ରହିଲା? ଆମେ କୋଣର ପରିମାଣକୁ ଡିଗ୍ରୀ ମାପକରେ ପରିଣତ ଲେଖାଯାଏ ବୋଲି ଜାଣିଛ। ଆଚ୍ଛା, ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁର ଠାରୁ ବୃହତ୍ତର ଅଟେ।
ଏଠି କୁହାଗଲା ଯେ ତ୍ରିଭୁଜର ଦୁଇଟି ବାହୁ, ଦେଖ ତିନୋଟି ବାହୁ ଅଛି, ଯଦି ଏ ଦୁଇଟି ବାହୁକୁ ମିଶାଇବା, ଇଏ ଗୋଟେ ବାହୁ ଆଉ ଏଇଟା ଗୋଟେ ବାହୁ, ଏ ଦୁଇଟି ବାହୁର ଦୈର୍ଘ୍ୟକୁ ଯଦି ଆମେ ମିଶାଇବା, ତାହେଲେ ଏ ବାହୁଠାରୁ ଏ ଦୁଇଟି ବାହୁର ଦୈର୍ଘ୍ୟ ମିଶିକି ଅଧିକ ହେବ ନା କମ୍ ହେବ? ନିଶ୍ଚିନ୍ତ ଅଧିକ ହେବ। ତାହେଲେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ମିଶି ତୃତୀୟ ବାହୁଠାରୁ ସେ ବୃହତ୍ତର ହେବ। ଆଚ୍ଛା, ଆମେ ବର୍ତ୍ତମାନ ଜାଣିବା ତ୍ରିଭୁଜର ପ୍ରକାର ଭେଦ। ତାହେଲେ ସମସ୍ତ ତ୍ରିଭୁଜ ସମାନ ପ୍ରକାରରେ ନୁହନ୍ତି, ତେଣୁକରି ଏମାନେ କୋଣ ଓ ବାହୁ ଦୃଷ୍ଟିରୁ ଅଲଗା ଅଲଗା ଅଟନ୍ତି। ବର୍ତ୍ତମାନ ଆମେ ଏବେ ପଢ଼ିବା ତ୍ରିଭୁଜର ପ୍ରକାର ଭେଦ ବିଷୟରେ। କୋଣ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାରର ଅଟେ। ଆଚ୍ଛା, ବର୍ତ୍ତମାନ ତୁମେ ମନେ ପକାଅ, କୋଣ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାରର, ତାହେଲେ କ'ଣ କ'ଣ? ତୁମେ ତ ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ କୋଣ ତିନୋଟି କ'ଣ କ'ଣ? ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ ବିଷୟରେ। ସେଇ ତାହେଲେ ଏଇ କୋଣମାନଙ୍କୁ ନେଇ ତିନୋଟି ତ୍ରିଭୁଜ ଅଛି, ଯେଉଁଟାକି ସୂକ୍ଷ୍ମ କୋଣକୁ ନେଇ ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣକୁ ନେଇ ସମକୋଣୀ ତ୍ରିଭୁଜ ଓ ସ୍ଥୂଳ କୋଣକୁ ନେଇ ସ୍ଥୂଳକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ? ଯାହାର ପରିମାଣ 0ରୁ ଅଧିକ, 90ରୁ କମ୍। ତାହେଲେ ଏଇଠି 60, ଏଇ କୋଣର ପରିମାଣ 60 ଡିଗ୍ରୀ ଅଟେ, ତେଣୁକରି ଏଇଟା ଏକ ସୂକ୍ଷ୍ମ କୋଣ। ଏଇ ସୂକ୍ଷ୍ମ କୋଣକୁ ନେଇକି ତ୍ରିଭୁଜ ତିଆରି କରାଯାଇଛି। ତାହେଲେ ଦେଖ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାହେଲେ 60 ଡିଗ୍ରୀ ଏକ ସୂକ୍ଷ୍ମ କୋଣ, ଏଇଟା ମଧ୍ୟ 60 ଡିଗ୍ରୀ, ଏଇଟା ମଧ୍ୟ 60, ତ୍ରିଭୁଜ ତିନୋଟି କୋଣ ତାହେଲେ ସୂକ୍ଷ୍ମ କୋଣ ଅଟେ। ତାହେଲେ ଯେଉଁ ତ୍ରିଭୁଜର ତିନୋଟି କୋଣ ସୂକ୍ଷ୍ମ କୋଣ ଅଟେ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ବୁଝିପାରିଲ? ସେମିତି ଯିବା ସମକୋଣ ତ୍ରିଭୁଜ। ସମକୋଣ ମାନେ ତୁମେ ତ ଜାଣିଛ ଆଗରୁ, ସମକୋଣ ମାନେ କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଏଇ ସମକୋଣକୁ ନେଇକି ତ୍ରିଭୁଜ ଅଙ୍କନ କରାଯାଇଛି। ଦେଖ, ତାହେଲେ ତ୍ରିଭୁଜ ଅଙ୍କନ କରାଯାଇଛି, ଆବଦ୍ଧ ହେଇଛି, ଆବଦ୍ଧ ହେଇକି ତ୍ରିଭୁଜ ଅଙ୍କନ କରାଯାଇଛି। ତାହେଲେ ସମକୋଣ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ସମସ୍ତ କୋଣ ନୁହେଁ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ବୁଝିପାରିଲ? ତାହେଲେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାହାକୁ ସମକୋଣୀ ତ୍ରିଭୁଜ ମଧ୍ୟ କୁହାଯାଏ। ତାହେଲେ ସମକୋଣ ତ୍ରିଭୁଜ କିପରି ହେଲା? ସମକୋଣୀ ତ୍ରିଭୁଜ କିପରି ହେଲା ନା ସମକୋଣରୁ ହେଲା। ସେମିତି ସୂକ୍ଷ୍ମକୋଣୀ ତ୍ରିଭୁଜ କିପରି ହେଲା ନା ସୂକ୍ଷ୍ମ କୋଣରୁ ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା। ସେହିପରି ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ମାନେ କେତେ ନା 90ରୁ ଅଧିକ, 100ରୁ 90 ଡିଗ୍ରୀରୁ ଅଧିକ, 100 ଡିଗ୍ରୀରୁ କମ୍। ଦେଖ, ଏ କୋଣର ପରିମାଣ ହେଲା 120 ଡିଗ୍ରୀ, ତାହେଲେ ଏଇଟା ସ୍ଥୂଳ କୋଣ ଅଟେ। ସ୍ଥୂଳ କୋଣକୁ ନେଇକି ଗୋଟେ ତ୍ରିଭୁଜ ଅଙ୍କନ କରାଯାଇଛି। ତାହେଲେ ଏ ତ୍ରିଭୁଜ ମଧ୍ୟ କ'ଣ ସ୍ଥୂଳକୋଣୀ ତ୍ରିଭୁଜ ଅଟେ। ତାହେଲେ ସ୍ଥୂଳକୋଣୀ ତ୍ରିଭୁଜର ସଂଜ୍ଞା କ'ଣ? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ସବୁ କୋଣ ନୁହେଁ, ଯେମିତି ସମକୋଣ ଗୋଟିଏ କୋଣ ସମକୋଣ, ସେମିତି ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ଆଉ ଅନ୍ୟ କୋଣ ସୂକ୍ଷ୍ମ କୋଣ ହେଲେ ମଧ୍ୟ ଚଳିବ, ତେଣୁ ସେଇ ତ୍ରିଭୁଜକୁ ଆମେ ସମକୋଣୀ ତ୍ରିଭୁଜ ବୋଲି କୁହାଯାଏ। ବୁଝିପାରିଲ ସମସ୍ତେ? ଆମେ ଜାଣିଗଲେ ଯେ କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର, ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଓ ସ୍ଥୂଳକୋଣୀ ତ୍ରିଭୁଜ। ସେହିପରି ବାହୁ ଅନୁସାରେ ତ୍ରିଭୁଜର ତ ତିନୋଟି ବାହୁ ଅଛି, ତିନୋଟି କୋଣ ଅଛି, ତୁମେ ଜାଣିଛ। ତେଣୁକରି ତ୍ରିଭୁଜର ବାହୁ ଅଛି ଯେଉଁ ତିନୋଟି, ସେ ତିନୋଟି ବାହୁ ପରସ୍ପର ସମାନ ନୁହନ୍ତି, ବେଳେବେଳେ ସମାନ ଥାନ୍ତି, କିଛି କିଛିର ସମାନ ନଥାନ୍ତି। ତେଣୁକରି ବାହୁ ଅନୁସାରେ ମଧ୍ୟ ତ୍ରିଭୁଜ ତିନି ପ୍ରକାରର। ତାହେଲେ କ'ଣ କ'ଣ? ବିଷମ ବାହୁ ତ୍ରିଭୁଜ ଗୋଟିଏ, ଦୁଇରେ ହେଲା ସମଦ୍ୱିବାହୁ ତ୍ରିଭୁଜ, ତିନିରେ ହେଲା ସମବାହୁ ତ୍ରିଭୁଜ। ଏଇ ବିଷୟରେ ଆମେ ପଢ଼ିବା ଏବେ। ଦେଖ, ବିଷମବାହୁ ତ୍ରିଭୁଜ ଦେଖାଯାଇଛି। ବିଷମ ମାନେ କ'ଣ? ବିଷମ ମାନେ କେହି କାହା ସହିତ ମିଶିବେ ନାହିଁ। ବୁଝିପାରିଲ? ତେଣୁ ଯେଉଁ ତିନୋଟି ବାହୁ ଅଛି ତ୍ରିଭୁଜର, କେଉଁ ବାହୁ ସହିତ କେଉଁ ବାହୁ ସମାନ ନୁହନ୍ତି। ତେଣୁକରି ଦେଖ ତ୍ରିଭୁଜକୁ, କ ଖ ଗ ଗୋଟେ ତ୍ରିଭୁଜ ଅଟେ, ତ୍ରିଭୁଜର ନାମ। ଦେଖ, ଏ ବାହୁଟି ଯେତିକି ବଡ଼ ଦେଖାଯାଉଛି, ଏ ବାହୁ କ'ଣ ସେତିକି ବଡ଼ ଦେଖାଯାଉଛି କି ନା? ଟିକେ ଛୋଟ ଜଣାପଡ଼ୁଛି। ଏ ବାହୁଟା ପୁରା ଛୋଟ ଜଣାପଡ଼ୁଛି। ତେଣୁକରି ଏ ତିନୋଟି ବାହୁ ପରସ୍ପର ଠାରୁ ଅଲଗା ଅଛନ୍ତି। ତେଣୁକରି ମୁଁ ଯେଉଁ ତିନୋଟି ଗାର ଦେଇଛି, ଏଠି ଦୁଇଟି ଗାର ଦେଇଛି, ଏ ଗୋଟିଏ ଗାର ଦେଇଛି, ତେଣୁକରି ତିନୋଟି ଯାକ ଅଲଗା ଅଲଗା, ସେଥିପାଇଁ ଏମିତି ଦିଆଯାଇଛି। ତେଣୁକରି ଏ ତିନୋଟି ବାହୁ ଗୋଟେ ତ୍ରିଭୁଜ ହେଲେ ମଧ୍ୟ ତିନୋଟି ବାହୁ ପରସ୍ପର ସମାନ ନୁହନ୍ତି, ବିଷମ ଅଟନ୍ତି, କେହି କାହା ସହିତ ମିଶନ୍ତି ନାହିଁ। ତେଣୁକରି ଏଇଟା ବିଷମ ବାହୁ ତ୍ରିଭୁଜ ଅଟେ। ତାହେଲେ ବାହୁ ଅନୁସାରେ ଜାଣିଲେ, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ ତାହାକୁ ବିଷମବାହୁ ତ୍ରିଭୁଜ ବୋଲି କୁହାଯାଏ। ତାହେଲେ କ ଖ ବାହୁ ସହିତ ଖ ଗ ବାହୁ ସମାନ ହେବ ନାହିଁ, ଖ ଗ ବାହୁ ସହିତ କ ଗ ବାହୁ ସମାନ ହେବ ନାହିଁ। ତାହେଲେ ଏବେ ଆମେ ଜାଣିବା ସମବାହୁ ତ୍ରିଭୁଜ ବିଷୟରେ। ସମବାହୁ ମାନେ କ'ଣ? ସରି, ସମଦ୍ୱିବାହୁ ମାନେ କ'ଣ? ସମଦ୍ୱିବାହୁ, ସମ ମାନେ କ'ଣ? ସମାନ, ବିଷମ ମାନେ ଯେମିତି ପୁରା ଅଲଗା, ସମ ମାନେ କ'ଣ? ସମାନ, ଦ୍ୱିବାହୁ ମାନେ ଦି ମାନେ ଦୁଇ, ତେଣୁ ସମଦ୍ୱିବାହୁ ମାନେ ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ହେଇଥିବ ଆଉ ଗୋଟେ ବାହୁ ଭିନ୍ନ ହେଇଥିବ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଦେଖ ତ୍ରିଭୁଜ କ ଖ ଗ ତ୍ରିଭୁଜ ଦେଖିଲ, ତିନୋଟି ବାହୁ ଅଛି, ଖ କ ଖ, ଖ ଗ, କ ଗ। ତେଣୁକରି ଏବେ ଦେଖ, ଏଇ ବାହୁଟି ଦେଖିଲ, ଏ ବାହୁଟି ଆଉ ଏ ବାହୁଟି ଦେଖିଲ, ଏଇ ଦୁଇଟି ବାହୁ ଏକା ପ୍ରକାର ଦେଖାଯାଉଛି ସମାନ, କିନ୍ତୁ ଏଇ ବାହୁଟି ଭିନ୍ନ ଦେଖାଯାଉଛି। ତେଣୁକରି ଏ ଦୁଇଟି ବାହୁ ପରସ୍ପର ସମାନ ଅଟନ୍ତି। ତାହେଲେ ଯେଉଁ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସମାନ, ତୃତୀୟ ବାହୁଟି ପୁରା ଭିନ୍ନ ଅଟେ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ ବୋଲି କୁହାଯାଏ। ବୁଝିପାରିଲ? ତାହେଲେ କ ଖ ବାହୁ ସହିତ କ ଗ ବାହୁ ସମାନ, କିନ୍ତୁ ଖ ଗ ବାହୁ ସମାନ ନୁହେଁ। ବୁଝିପାରିଲ? ତାହେଲେ ସମଦ୍ୱିବାହୁ ତ୍ରିଭୁଜ କ'ଣ? ସେହିପରି ସମବାହୁ ତ୍ରିଭୁଜ, ତାହେଲେ ଏଠାରେ ମଧ୍ୟ ସେଇ ତିନୋଟି ବାହୁ ଅଛି ତ୍ରିଭୁଜରେ। ସମବାହୁ ମାନେ କ'ଣ? ସମ ମାନେ ସମାନ, ବାହୁ ମାନେ ବାହୁ। ତାହେଲେ ସମବାହୁ ମାନେ ତ୍ରିଭୁଜର ଯେଉଁ ତ୍ରିଭୁଜ, ତାହେଲେ ସମସ୍ତ ବାହୁ ସମାନ ହେଇଥିବ। ଦେଖ ତ୍ରିଭୁଜ ଦେଖିଲ, ଏ ତ୍ରିଭୁଜରେ ଏ ବାହୁ ଯେତିକି ବଡ଼ ଦେଖାଯାଉଛି, ଏଇଟା ମଧ୍ୟ ସେତିକି ବଡ଼, ଆଉ ଏଇଟା ମଧ୍ୟ ସେତିକି ବଡ଼। ତାହେଲେ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ ବା ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ତାହେଲେ ତିନୋଟି ବାହୁ ଦେଖ, କ ଖ, ଖ ଗ ଓ କ ଗ ସମସ୍ତେ ସମାନ ଅଟନ୍ତି। ବୁଝିପାରିଲ ସମସ୍ତେ ସମବାହୁ ତ୍ରିଭୁଜ ବିଷୟରେ? ଏବେ ଆମେ ଆଉ କିଛି ନୂଆ ଟିକେ ଜାଣିବା ବା କିଛି ଟିକେ ଅଲଗା ଜାଣିବା। ମାନେ ଆମେ ଜାଣିଲେ ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାରର, କୋଣ ଅନୁସାରେ ମଧ୍ୟ ତ୍ରିଭୁଜ ତିନି ପ୍ରକାରର। ଏବେ ବର୍ତ୍ତମାନ ମୁଁ ତୁମକୁ କହିବି ଯେ ବାହୁ ଆଉ କୋଣକୁ ନେଇକିନି ମଧ୍ୟ ତ୍ରିଭୁଜ ଗୋଟେ ପ୍ରକାରର ଅଛି। ଦେଖ, କୋଣ ଓ ବାହୁ ଦୃଷ୍ଟିରୁ ଆମେ କୋଣ ଦୃଷ୍ଟିରୁ ପଢ଼ୁଥିଲେ ଅଲଗା, ବାହୁ ଦୃଷ୍ଟିରୁ ପଢ଼ୁଥିଲେ ଅଲଗା। ବର୍ତ୍ତମାନ କୋଣ ଓ ବାହୁ ଦୃଷ୍ଟିରୁ ତ୍ରିଭୁଜ ମଧ୍ୟ ଏକ ପ୍ରକାରର। ବୁଝିପାରିଲ? ଯେଉଁଟାକି ସମକୋଣୀ ସମଦ୍ୱିବାହୁ। ସମକୋଣୀ ମାନେ ସମକୋଣ ଥିବ, ସମଦ୍ୱିବାହୁ ମାନେ ଦୁଇଟି ବାହୁ ସମାନ ହେଇଥିବ। ସେଇଭଳି ତ୍ରିଭୁଜ ମାନେ ଦୁଇଟି ବାହୁ ସମାନ ହେଇଥିବ ଏବଂ ତାଙ୍କର କୋଣର ପରିମାଣ, ଗୋଟେ କୋଣର ପରିମାଣ କେତେ ହେଇଥିବ ନା 90 ଡିଗ୍ରୀ ବା ସମକୋଣ ହେଇଥିବ। ଦେଖ, ଆମେ ତ ସମକୋଣ ଦେଖିଛେ 90 ଡିଗ୍ରୀ। ବର୍ତ୍ତମାନ ଦେଖ, ଏଇ ଯେଉଁ ବାହୁ ଆଉ ଏଇ ବାହୁକୁ ନେଇକିରି ଆମେ ଗୋଟେ ତ୍ରିଭୁଜ ବନେଇଛେ। ଦେଖ, କ ଖ ଗୋଟେ ତ୍ରିଭୁଜ ଅଟେ। ବର୍ତ୍ତମାନ କ ଖ ବାହୁ ଖ ଗ ବାହୁ ସହିତ ସମାନ ଅଟେ, କିନ୍ତୁ ଏଇ ବାହୁଟି ଭିନ୍ନ ଅଟେ। ବୁଝିପାରିଲ ସମସ୍ତେ? ଏଇ ବାହୁଟି ଭିନ୍ନ ଅଟେ। ତେଣୁକରି କ ଖ ଗ ଏଠି କୋଣ ହେଉଛି ଖ କୋଣ। ଖ କୋଣ ଆମେ ଜାଣିଛେ 90 ଡିଗ୍ରୀ। ତେଣୁ କୁହାଯାଇଥିଲା ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ମାନେ ଦୁଇଟି ବାହୁ ସମାନ ଥିବ, ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ଥିବେ, କିନ୍ତୁ ଗୋଟିଏ କୋଣ ସମକୋଣ ହେଉଥିବା ଉଚିତ। ତାହେଲେ ବର୍ତ୍ତମାନ ଗୋଟିଏ କୋଣ ସମକୋଣ ହେଉଛି, ଦୁଇଟି ବାହୁ ସମାନ ଅଟନ୍ତି। ତେଣୁ ଏଇ ତ୍ରିଭୁଜଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଟେ। ବୁଝିପାରିଲ ସମସ୍ତେ? ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏବେ କାହାକୁ କୁହାଯାଏ ଜାଣିପାରିଲ? ଏବେ ତୁମେ ୟାକୁ ନିଜେ ଘରେ ଖାତାରେ ଲେଖି ଭଲସେ ପଢ଼ିବ ଆଉ ଅଭ୍ୟାସ କରିବ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ବୁଝିପାରୁଥିବ। ଯଦି କିଛି ଅବୁଝାରେ ମୋତେ ଫୋନ୍ କରିକି ମଧ୍ୟ ପଚାରିପାରିବ।